ଆମେ ଏବେ ଅଛୁ ପାଇକମାଳଠାରେ। ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଠିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଗମନ ରହିଛି ଏବଂ କିଛି ସମୟ ମଧ୍ୟରେ ସେ ଆକାଶମାର୍ଗରୁ ହେଲିକପ୍ଟର ଯୋଗେ ଅବତରଣ କରିବେ। ଆପଣମାନେ ଦେଖିପାରୁଥିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଏଠି ବିଶାଳ ଜନସମୁଦ୍ର ପ୍ରସ୍ତୁତ ହେଇକି ଅଛି। ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି। ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଭରି ରହିଛି ଏବଂ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ରାସ୍ତାରେ ସବୁଆଡ଼େ ପୋଲିସର କଡ଼ାକଡ଼ି ଚେକିଂ ସାଙ୍ଗକୁ ଜନସମୁଦ୍ର ସୁଅ ଛୁଟୁଛି। ତ ଅଗ୍ନିଶମ ବିଭାଗ ପକ୍ଷରୁ, ପୋଲିସ ପକ୍ଷରୁ, କେନ୍ଦ୍ରୀୟ ବଳ ପକ୍ଷରୁ, ସମସ୍ତଙ୍କ ପକ୍ଷରୁ ଏଠି ପ୍ରସ୍ତୁତି ଜୋରଦାର ଚାଲିଛି। ଆମେ ଏବେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପଦ୍ମପୁରର କ୍ରୀଡ଼ା ଆବାସ, ପାଇକମାଲର କ୍ରୀଡ଼ା ଆବାସ ଗ୍ରାଉଣ୍ଡ ପଡ଼ିଆଟା, ଯେଉଁଠି ଅଳ୍ପ କିଛି ସମୟ ମଧ୍ୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଏଠି ଅବତରଣ କରିବ ଏବଂ ତାହାକୁ ନେଇକି ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି ଏବଂ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଭରି ରହିଛି। ତ ଏଇ ପରିପ୍ରେକ୍ଷୀରେ ଆସନ୍ତୁ ଆମେ ଜାଣିବା ଲୋକଙ୍କ ମଧ୍ୟରେ କ'ଣ ରହିଛି, କେମିତି କେତେ ଉତ୍ସାହର ସହିତ ଲୋକ ଅପେକ୍ଷା କରିଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଲୋକଙ୍କ ଠାରୁ।
ଇଟା ଆମେ ମନ୍ତ୍ରୀ ଆଜ୍ଞାକେ ଦେଖି ଆସିଛୁ। ହଁ। ଇଟା ନବୀନ ପଟ୍ଟନାୟକ। ହଁ, ଚିହ୍ନିଛୁ, ତାଙ୍କର ଏଟା ଫଟୋ ଅଛି ଯେ। ହଁ, ଭଲ ପାଏସୁଁ। ଆମକେ ଟଙ୍କିଆ ଚାଉଲ ଦେଲେ ଆଉ ସବୁଟା ସହଯୋଗ କରୁଛନ୍ ନବୀନ ପଟ୍ଟନାୟକ, ହେଥିଲାଗି ତାହାକୁ ଆମେ ଭଲ ପାଇଛୁଁ ଆର୍ ଇଟା ଦେଖି ଆସିଛୁଁ।
ଆପଣ ଶୁଣୁଛନ୍ତି ସିଧାସଳଖ, ଏଠି ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସକ, ଭୋଟର, ସିନିୟର ବରିଷ୍ଠ ନାଗରିକମାନେ ଅଛନ୍ତି। ସେ ସିଧାସଳଖ କହୁଛନ୍ତି, ତାଙ୍କ ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଉପଲବ୍ଧ କରିଛନ୍ତି, ସେଥିପାଇଁ ସେମାନେ ତାଙ୍କୁ ଅନେକ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି।
ଯେହେତୁ ଓଡ଼ିଶାର ଜଣେ ଭଲ ଶାସକ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ସେଥିପାଇଁ ଆମେ ଦେଖିବାକୁ ଆସିଛୁ। ଆଉ ଏ ଉପନିର୍ବାଚନରେ ତାଙ୍କର ଆସିବାର ମଧ୍ୟ ଉପଯୁକ୍ତ ବୋଲି ଭାବୁଛୁ। ଆଉ ହଁ, ପାଇକମାଳ ବ୍ଲକ ସାଲେପାଲି ଗାଁରେ ଏମିତି ଖାସ୍ କିଛି କୁହାଯାଇ ପାରିବନି ସାର୍। ଆଶା କରାଯାଉଛି ସେ କିଛି ବିକାଶ ପାଇଁ ଏଠି କିଛି କାମ କରିବାର ସୁଯୋଗ ଅଛି।
ଆପଣମାନେ ଶୁଣୁଥିଲେ, ସିଏ କହୁଛନ୍ତି ଆଗରୁ ମୁଖ୍ୟମନ୍ତ୍ରୀ ତଥା ତାଙ୍କ ଦଳ ଅଞ୍ଚଳ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରିଛି ଏବଂ ଆଗକୁ ମଧ୍ୟ କରିବ ବୋଲି ସେ ଆଶାବାଦୀ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ, ସୁରକ୍ଷା ପାଇଁ। ତ ଏଠି ଅନେକ ବରିଷ୍ଠ ପୋଲିସ ଅଧିକାରୀଗଣ ଉପସ୍ଥିତ ଅଛନ୍ତି। ଆସନ୍ତୁ ଜାଣିବା କ'ଣ କେମିତି ରହିଛି ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତକୁ ପ୍ରସ୍ତୁତି। କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତୁତି କେମିତି କ'ଣ ଚାଲିଛି?
ଆମର ସବୁ ପ୍ରକାର ପୋଲିସ ଆରେଞ୍ଜମେଣ୍ଟ ହେଇଛି ପବ୍ଲିକ ମାନଙ୍କର ପାଇଁ, ଟ୍ରାଫିକର ବ୍ୟବସ୍ଥା ସବୁ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି।
ପାଇକମାଲରୁ ରତିକାନ୍ତ ବେହେରାଙ୍କ ସହ ପୃଥ୍ୱୀରାଜ ଚୌହାନ, କାମିୟାବ ଟିଭି।